ବାଂଲାଦେଶ ନାବାଳକକୁ ନିର୍ଯାତନା ଅଭିଯୋଗ। 4 ଦିନ ତଳେ ପୁରୀ ଷ୍ଟେସନରୁ ଉଦ୍ଧାର ହୋଇଥିବା ନାବାଳକ ଦେଇଛି ବିସ୍ଫୋରକ ବୟାନ। କିପରି ଖୋର୍ଦ୍ଧାର ଜଟଣୀରେ ଥିବା ଆଶା କିରଣ ନାମକ ଅନୁଷ୍ଠାନରେ ନିର୍ଯାତନା ଦିଆଯାଇଥିଲା, ପୁରୀ ସିଡବ୍ଲ୍ୟୁସି ନିକଟରେ ବଖାଣିଛି ଏହି ନାବାଳକ। ନାବାଳକର ଅଭିଯୋଗ ଅନୁସାରେ ଆଶା କିରଣ ଅନୁଷ୍ଠାନର ମୁଖ୍ୟ ହୋଚିସେନ ଶାସ୍ତ୍ରୀଙ୍କୁ ନୋଟିସ୍ ଜାରି କରିଛି ସିଡବ୍ଲ୍ୟୁସି। ନିର୍ଯାତନାରେ ନାବାଳକର ଗୋଡ଼ ଭାଙ୍ଗିଯାଇଛି। ପୁରୀର ଜିଆରପି ପୋଲିସ ତାକୁ ଆହତ ଅବସ୍ଥାରେ ଉଦ୍ଧାର କରିବା ପରେ ଏବେ ତାକୁ ଜିଲ୍ଲା ସିଡବ୍ଲ୍ୟୁସି ହେଫାଜତରେ ରଖାଯାଇଛି। ନାବାଳକ ଜଣକ କହିଛି, ନିର୍ଯାତନା ସହି ନପାରି ଆଶାକିରଣ ଅନୁଷ୍ଠାନରୁ ଖସି ପଳାଇ ଆସିଥିଲା। କେବଳ ତାକୁ ନୁହେଁ, ଏଠାରେ ରହୁଥିବା ଅନ୍ତେବାସୀଙ୍କୁ ମାଡ଼ ମରାଯାଉଛି, ମହିଳାମାନଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। ନାବାଳକଙ୍କ ବୟାନ ପରେ ପୁରୀ ଶିଶୁ କଲ୍ୟାଣ କମିଟି ଖୋର୍ଦ୍ଧା ସିଡବ୍ଲ୍ୟୁସିକୁ ଚିଠି ଲେଖିଛି। ଖୋର୍ଦ୍ଧା ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଦିଆଯାଇଛି। ନାବାଳକ ପୀଡ଼ିତ ଏବଂ ଧୀରେ ଧୀରେ ସୁସ୍ଥ ହେଉଛି। ଏବେ ବି ସେ ସିଧା ଠିଆ ହୋଇ ଚାଲିବାକୁ ସକ୍ଷମ ହୋଇନାହିଁ। ଏତେଦିନ ଧରି ଜଣେ ବାଂଲାଦେଶ ନାବାଳକକୁ କିପରି ଏକ ଅନୁଷ୍ଠାନ ରଖିଥିଲା, ଏନେଇ ମଧ୍ୟ ପ୍ରଶ୍ନ ଉଠାଇଛି ପୁରୀ ଶିଶୁ କଲ୍ୟାଣ କମିଟି।
ତାର ବାରମ୍ବାର କାଉନସିଲିଂ କରାଗଲା ପରେ ସେ ପିଲା ସୂଚନା ଦେଲା ଯେ ଖୋର୍ଦ୍ଧାର ଗୋଟେ ଅନୁଷ୍ଠାନ ଅଛି, ଯାହା ନାଁ ହେଉଛି ଆପଣଙ୍କର ଆଶା କିରଣ। ସେଠି ତାକୁ ନିର୍ଯାତନା ଦିଆଯାଉଥିଲା ବିଭିନ୍ନ ପ୍ରକାର। ଏବଂ ତା ସହିତ ଆଉ ଗୋଟେ ବଡ଼ ଜିନିଷ ଶିଶୁ ଜଣକ ଆମ କମିଟି ନିକଟରେ ଉପସ୍ଥିତ ନିଜ କଥା କହିଲେ। ସେ ଅନୁଷ୍ଠାନ ଭିତରେ ଆହୁରି ଅନେକ ବାଳିକା ମଧ୍ୟ ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ମିସବିହେଭ୍ କରାଯାଉଛି ଏବଂ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରାଯାଉଛି। ତେଣୁ ଏସବୁ ଘଟଣା ପଦାକୁ ଆସିଲା ପରେ ଏ ସଂକ୍ରାନ୍ତରେ ଆମେ ଗୋଟେ ଚିଠି ମଧ୍ୟ ଆମର ଶିଶୁ କଲ୍ୟାଣ କମିଟି ଖୋର୍ଦ୍ଧାକୁ ମଧ୍ୟ ଜଣାଇ ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ବାଂଲାଦେଶୀ ନାବାଳକର ନିର୍ଯାତନା ଅଭିଯୋଗରେ ବର୍ତ୍ତମାନ ବିସ୍ଫୋରକ ବୟାନ ଦେଇଛନ୍ତି ନାବାଳକ ଜଣକ। ଏହା ସହିତ କହିଛନ୍ତି, ମହିଳା ଅନ୍ତେବାସୀଙ୍କୁ ମଧ୍ୟ ଯୌନ ନିର୍ଯାତନା ହେଉଛି, ଯାହା ଅଭିଯୋଗ ସେ ରଖିଛନ୍ତି। ଏହା ସହ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବାଂଲାଦେଶୀ ନାବାଳକକୁ କିପରି ଏକ ଅନୁଷ୍ଠାନ ରଖିଥିଲା, ଏ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ପକ୍ଷେ ସୁଦେଷ୍ଣା, ଦେଖନ୍ତୁ, ଯେହେତୁ ଗତ 3 ଦିନ ତଳେ ଯୋଉ ପୁରୀ ରେଲୱେ ଷ୍ଟେସନରୁ ଯୋଉ ନାବାଳକକୁ ସିଡବ୍ଲ୍ୟୁସି ଉଦ୍ଧାର କରିଥିଲା ଏବଂ ଉଦ୍ଧାର ପରେ ପରେ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ତାପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ପରେ ଆଜି ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ଶିଶୁ ଜଣକ ଦେଇଛନ୍ତି, ଏକ ଲୋମହର୍ଷଣକାରୀ ବୟାନ ଦେଇଛନ୍ତି, ଯାହାକୁ କୁହାଯାଏ ଯୋଉ ଜଟଣୀ ରହିଛି, ଜଟଣୀ ଅଞ୍ଚଳ ଯୋଉ ଆଶା କିରଣ ଅନୁଷ୍ଠାନ ରହିଛି, ଆଶା କିରଣ ଅନୁଷ୍ଠାନରେ ଏଇ ନାବାଳକ ଜଣକ ରହୁଥିଲେ ଏବଂ ସେଠାରେ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଯୌନ ନିର୍ଯାତନା ଦିଆଯାଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ତାଙ୍କୁ ମଧ୍ୟ ଏଭଳି ଭାବରେ ତାଙ୍କ ଗୋଡକୁ ମଧ୍ୟ ଏଭଳି ଭାବରେ ମରାଯାଇଛି, ଛୋଟା ହେଇଯାଇଛନ୍ତି ଏବଂ ସେ ଚାଲିବାକୁ ସକ୍ଷମ ହୋଇପାରୁନାହାନ୍ତି। ଅନ୍ୟପଟେ ଏଭଳି ଭାବରେ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ଅନ୍ତେବାସୀ ଯେଉଁମାନେ ମହିଳା ଅନ୍ତେବାସୀ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଯୌନ ନିର୍ଯାତନା ଦିଆଯାଉଛି। ଏଭଳି ଭାବରେ ଚାଲିଛି ଆଶା କିରଣ ଅନୁଷ୍ଠାନ ଚାଲିଛି। ଏହି ଘଟଣାକୁ ନେଇ ସିଡବ୍ଲ୍ୟୁସି, ପୁରୀ ସିଡବ୍ଲ୍ୟୁସି ପକ୍ଷରୁ ମଧ୍ୟ ନୋଟିସ ଜାରି କରାଯାଇଛି, ଯାହା କୁହାଯାଏ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଖୋର୍ଦ୍ଧା ସିଡବ୍ଲ୍ୟୁସି ନୋଟିସ ଜାରି କରାଯାଇଛି ଏଭଳି ଭାବରେ। ଏବଂ ସବୁଠାରୁ ବିସ୍ଫୋରକ ବୟାନ ଯୋଉ ଶିଶୁ ଜଣକ ଦଉଛନ୍ତି, ପ୍ରାୟତଃ ବାଂଲାଦେଶରୁ ହିଁ ଅନେକ ନାବାଳକଙ୍କୁ ସେଠାକୁ ଅଣାଯାଉଛି, ସେଠାରେ ତାଙ୍କୁ ରଖାଯାଉଛି ଏବଂ କାମରେ ଲଗାଯାଉଛି, ଶାରୀରିକ ନିର୍ଯାତନା ଦେବା ସହିତ ଯୌନ ନିର୍ଯାତନା ଦିଆଯାଉଛି। ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଜଣେ ନାବାଳକ ବାଂଲାଦେଶରୁ ଆଣିବା ଏବଂ କିଭଳି ଭାବରେ ପ୍ରଶାସନ ଆଖିରେ ଦୃଷ୍ଟିଗୋଚରକୁ ନ ଆସିବା, ଏସବୁ ସବୁଠାରୁ ବଡ ପ୍ରଶ୍ନ ହଉଛି। ଅନ୍ୟପଟେ କହିବା, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ପୂର୍ବରୁ, ଯେଉଁଭଳି ଭାବରେ ଦେଖୁଥିଲେ ସାରଥୀଙ୍କ ଘଟଣା କହିବା କିମ୍ବା ଅନ୍ୟ ଯୋଉ ଘଟଣା କହିବା, ସେଇ ଘଟଣା ପରେ ପରେ ଏଇ ଘଟଣା ମଧ୍ୟ ଲୋକଲୋଚନ ଆସିଛି। ଯଦି ପ୍ରଶାସନ ଏଇ ଘଟଣାକୁ ଗୁରୁତ୍ୱ କରେ, ତାପରେ ଆଉ ଗୋଟେ କଥା ସୂଚନା କହି ରଖେ କି ଯେହେତୁ ଯୋଉ ଆଶ୍ରମ ରହିଛି, ଆଶ୍ରମ ପଛପଟେ ମଧ୍ୟ ଆଉ କିଛି ନାବାଳକଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଯାହାକି ସେମାନଙ୍କୁ ସେଠାରେ ପୋତା ଯାଇଛି ବୋଲି ଯାହା ନନ୍ ଅଫିସିଆଲି ଭାବରେ ସେ ବାଳକ ଜଣକ ଆମକୁ ବୟାନ ଦେଇଛନ୍ତି। ସୁଦେଷ୍ଣା।
ତେବେ ସୀମାଞ୍ଚଳ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ପୁରୀରୁ ଉଦ୍ଧାର ହୋଇଥିବା ବାଂଲାଦେଶୀ ନାବାଳକ ବିସ୍ଫୋରକ ବୟାନ ଦେଇଛନ୍ତି। ଖୋର୍ଦ୍ଧା ଆଶାକିରଣ ଅନୁଷ୍ଠାନରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ମହିଳା ଅନ୍ତେବାସୀମାନଙ୍କୁ ମଧ୍ୟ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ଶିଶୁ କଲ୍ୟାଣ କମିଟି ଖୋର୍ଦ୍ଧା ସିଡବ୍ଲ୍ୟୁସିକୁ ଚିଠି ଲେଖିଛି।